ନମସ୍କାର, ମୁଇଁ ପୂଜା ଆପଣମାନକେ ବହୁତ ସାରା ସ୍ୱାଗତ ଜଣାଉଛେ ଆଜି ଗୋଟେ ଫ୍ରେଶ୍ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ। ତ ଫାର୍ଷ୍ଟ କୁହନ୍, ଆପଣମାନେ କେନ୍ତା ଅଛନ୍? ଭଲ୍ ଅଛନ୍ ତ? ଆଶା କରୁଛେଁ ବହୁତ ହି ଭଲସେ ଥିବେ ଆଉ ଭଲରେ ବି ଥାଉନ୍। ଆଉ ମୁଇଁ କିନି ଏଇଟା ଜଷ୍ଟ ଗାଧିକିନା ଆସିଲି ଆଉ ଭାବିଲି ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେମା ବୋଲିକିନା। ଆଉ ଆଜି କିନି ଟିକେ ଲେଟ୍ ହେଇଗଲା ମୋର୍ ଗଧା ଗୁଧି କରବାଟା, କାଁଜି ବେଲେ ସବୁ ଆଜି କିନି କପଡ଼ା ଲତା ମାନେ ସଫା କରିଦେଲି କିନି ଟିକେ, ତ ହେଥିର୍ ଲାଗି ବାସ୍ ଟିକେ ଲେଟ୍ ହେଇଗଲା। ତ ଚାଲ, ଏବେ ତ ଗାଧିକିନା ଆସିଲି, ମୁଇଁ ନା ଚାଏ ଟିକେ ବନାମି ଆଉ ପିଇବି। ଆଉ ଆଜି କିନି ବ୍ରେକଫାଷ୍ଟ ବି ବନାବାକେ ନାଇଁ ପଡ଼େ ବଲ ତ, ବାହାରୁ ଆଣିଛନ୍ ହଜବେଣ୍ଡ। କାଣା ଆଣିଛନ୍ ଯେ ସିଙ୍ଗଡ଼ା ଆରୁ କାଣା କାଣା ଏନ୍ତା ଆଣିଛନ୍। ତ ବାସ୍ ଚାଲୁନ୍, ମୁଇଁ ଆଗ ପେଟ୍ ପୂଜା କରିଦେସି, ତାପରେ ଆପଣମାନଙ୍କର ସାଙ୍ଗେ ମସ୍ତ ବସିକିନା ଆରାମସେ କଥା ହେବି। ସୋ ଫ୍ରେଣ୍ଡସ୍, ଇଟା ହଉଛେ ଆଜି ସକାଲର ବ୍ରେକଫାଷ୍ଟ ଆମର୍, ଗରମ ଗରମ ସିଙ୍ଗଡ଼ା ଆଉ ବିରି ବରା, ଚା, ତରକାରୀ ଆଉ ଏଇଟା ଗୋଟେ ଚଟନିଟେ।
ତୋ କଟିଂ ହାଇ ଫାଇ ମନ ଠେରୁ ବାଲିରେ ଦିଏ ବାଲି ଉଡ଼େଇ।
ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ।
ଆଉ ଇଟା ଦେଖିପାରୁଥିବେ ଆମର୍ ବିକ୍ରମ ବେତାଳକେ। ଆଉ କାଣା, ଏଇଟା ଆମର୍ ପ୍ରାଚୀ ବେଟାକେ ତାର୍ ମାନେ ତାର୍ ବଡ଼ ବାପା ମାନେ ଏଇଟା ସମସ୍ତେ, ଦା ନାନୀ ଏଇଟା ସମସ୍ତେ କିନି ସେ ବସ୍ତା ମାନେ ଭରା ଭରି କରିଥିଲେ କିନି, ପ୍ରାଚୀ ଗଲା ହେନେ ଭରି ହଉଥିଲା, ତାକେ ବିକ୍ରମ ବେତାଳ ବନେଇଛନ୍। ତାପରେ ଏଇଟା କିନି ମଟନ୍ ଅଣା ହେଇଥିଲା। ତ ଏଇଟା ମୁଇଁ ହଲ୍ଦି, ଲୁନ୍, ମିର୍ଚା ଗୁଣ୍ଡ ଆଉ ସୋରିଷ ତେଲ୍ ଦେଇକିନା ତାକେ ମିକ୍ସ କରିକିନା ରଖିଦେଲି। ଆଉ ମସଲା ଟିକେ ବାଟିଦେଲି, ଆମର୍ ଅଦା, ରସୁଣ, ଜିରା ମସଲା ଯାହା ଯାହା ବି ଦିଆହେବା ସବୁ ବାଟିକିନା ମସଲା ପୁରା ମସ୍ତ ରେଡ଼ି କରିଦେଇଛେଁ। ଆଉ ତାପରେ କିନି ଏଇଟା ରନ୍ଧା ରନ୍ଧି ଆମର୍ ଷ୍ଟାର୍ଟ ହେଇଗଲା। ତେଲ୍ ପକେଇଲି, ତେଲ୍ ଗରମ ହେଲା କି ଏଇଟା ପିଆଜ ଆଉ ତେଜପତ୍ର ଏନ୍ତା ସବୁ ଦେଇକିନା ମସ୍ତ କିନା ପୁରା ଲାଲ୍ କିନା ଭାଜିଦେଲି ତାକେ ବଢ଼ିଆ କିନା ପୁରା। ନାଇଁ ତ ଫେର୍ ସେ କଞ୍ଚା କଞ୍ଚା ରହିଲେ କିନି ଭଲ୍ ନି ଲାଗେ, ଟିକେ ଟେଷ୍ଟ ନି ଆସେ। ତ ହେଥିର୍ଲାଗି ପିଆଜକେ ଟିକେ ମସ୍ତ ଭାଜିଦେଲି। ତାପରେ ଏଇଟା ଗୋଟେ ମସଲା ସେ ଯେନ୍ ବାଟିଥିଲି, ସେ ମସଲା ଦେଇଦେଲି। ଆଉ ମସଲାକେ ବି ମସ୍ତ ପୁରା ମାନେ ସ୍ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ବଢ଼ିଆ କିନା ଭାଜିଦେଲି। ଆରୁ କାଣା, ଭାଜି ସାରିଲା ପରେ ଇନେ ପକାମି ମୁଇଁ ଆମର୍ କାଣା କି ଚିକେନ୍। ଇନେ ଟିକେ କାଣା କହେସନ୍ କି ଯେନ୍ ମିର୍ଚା ପାଉଡ଼ର୍ ନାଇଁ ପକେଇନା ମୁଇଁ ବଲ ତ, ସେ ଚିକେନ୍ରେ ନି କେଁ ଯେନ୍ ପକାଲା ବେଲେ ଚିକେନ୍ ଯେନ୍ ମିକ୍ସ କଲି ନୁନ୍ ହଲ୍ଦି ଦେଇକିନା, ତ ହେତେବେଲେ ନୁନ୍ ଆର୍ ହଲ୍ଦି ଆଉ ମିର୍ଚା ପାଉଡ଼ର୍ ସବୁ ନା ଦେଇଥିଲି କିନି, ତ ହେଥିର୍ଲାଗି ମିର୍ଚା ପାଉଡ଼ର୍ ଆଉ ଯଦି ଦେଇଦେମି ବେଲେ ରାଗ୍ ଲାଗ୍ବା କିନି ବେଶୀ। ତ ରାଗ୍ ତ ଆମ ଘରେ କିଏ ବି ବେଶୀ ନାଇଁ ଖାଇପାରନ୍, ତ ହେଥିର୍ଲାଗି ମୁଇଁ ମିର୍ଚା ଗୁଣ୍ଡା ନେଇ ଦିଏନା ଆଉ ଲୁଣ୍ ବି ନେଇ ଦିଏନା। ଲୁଣ୍ ବି ହେନେ ହେତ୍କି ଦେଇ ଦେଇଛେନା, ଆଉ ରାନ୍ଧ୍ଲା ବେଲେ ଇଟା ନେଇ ଦିଏନା। ଆଉ ଏଇଟା କିନି ମୁଇଁ ଟିକେ ଗରମ ମସଲା ଟିକେ ଦେଇଦେଲି। ଆଉ ଇଟାକେ ନିକେ ମସ୍ତ ପୁରା କଷମା, ଇ ମଟନ୍ର ପୁରା ପାଣି ବାହାରି ଆଇବା। ତାକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଢାବି ଢାବିକିନା ଢାବି ଢାବିକିନା ପୁରା ବଢ଼ିଆ କିନା କଷିଦେମା। ଦେଖିପାରୁଥିବେ କେନ୍ତା ମସ୍ତ ପୁରା କଷି ହେଇଛେ। ଆଉ ଇନେ ନିକେ ମୋର୍ ଟା ତେଲ୍ ଟିକେ ଜଷ୍ଟ ଅଧିକା ହେଇଯାଇଥିଲା ବଲ ତ, ବାକି ବହୁତ ହି ମସ୍ତ ହେଇଥିଲା, ବହୁତ ବହୁତ ଟେଷ୍ଟି ଲାଗୁଥିଲା। ତ ଏଇଟା କଷିଦେଲି ନା। ଆଉ ଆଜି ମାନେ ଲେଟ୍ ହେଇଯାଇଥିଲା ନା, ହେଇ ଏମିତି 12 ବାଜି ଯାଇଥିଲା ନା କିନି, ତ ଚାଲ କୁକର୍ ନେ ବନେଇ ଦେସି ନା, ଜଲ୍ଦି ଜଲ୍ଦି ହେଇଯିବା ବୋଲି। ତାପରେ ଏଇଟା ପ୍ରେସର୍ କୁକର୍ ଆଣିଲି ଆଉ ତାକେ ଫେର୍ ସେ କଷି ସାରିଲି ନା, ତ ତାପରେ ଏଇଟା ପ୍ରେସର୍ କୁକର୍ ନେ ଫେର୍ ଖାଲି କରିଦେଲି। ପ୍ରେସର୍ କୁକର୍ ନେ ରଖିକିନା ତାପରେ ସେନେ ଟିକେ ଆମର ଗରମ ପାଣି ଟିକେ ଏଡ଼୍ କର୍ମି ବଲ ତ, ପାଣି ଟିକେ ଗରମ କରିକିନା ରଖ୍ମି ଆଉ କିନି ସେଟାକେ ଫେର୍ ସେ ବନ୍ଦ କରିଦେମି। ଆଉ ହେଇ ଗୁଟେରୁ ଦୁଇ ସିଟି ଏନ୍ତା ଦେବାର୍ ତକ୍ ଆଉ କାଣା ତାକେ ଟିକେ ଛାଡ଼ିଦେମି, ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେମି। ଆର୍ ସେନେ କିନି ମୁଇଁ ରସୁଣ୍ ପକାମି, ଗୋଟା ଗୋଟା ରସୁଣ୍ ଗୋଟେ ପକାମି। ଆଉ ହେନ୍ତା ରାନ୍ଧବେ। ଏନ୍ତା ଯଦି କିଏ ନେଇ କରବାର୍ କି କିଏ କରୁଛନ୍ ବେଲେ ମତେ କମେଣ୍ଟ କରବେ, ଆଉ ଯଦି କିଏ ନେଇ କରବାର୍ ବେଲେ କରବେ, ବହୁତ ଭଲ୍ ଲାଗ୍ସି ଏନ୍ତା ରସୁଣ୍ ପକାଲେ। ତ ଏଇଟା ରସୁଣ୍ ଗୋଟେ ପକେଇକିନା ମୁଇଁ ମସ୍ତ ବନ୍ଦ କରିଦେଲି। ଆଉ ଗୋଟେ ଦୁଇ ସିଟି ଭଳିଆ ହେଲାକେ ତାପରେ ଆମର ହେଇଗଲା ନା। ତ ଏଇଟା ମଟନ୍ ମୋର୍ ହଉଥିବା, ମୁଇଁ ଏବେ ପଲାମି ବର୍ଷାର ମଜା ନେବାର୍ ଲାଗି।
ତ ଦେଖୁନ୍, ଏଇଟା ସେ ଭିତରେ କିନି ମୋର୍ ମଟନ୍ଟା ପୁରା ରେଡ଼ି ହେଇଗଲା। ଦେଖିଲି ଯେନ୍ତା ପୁରା ମସ୍ତ ଦେଖାଯାଉଥିଲା, ଦେଖିପାରୁଥିବେ ମଟନ୍ ଆଉ ଜାଣିପାରୁଥିବେ। ତ ମୁଇଁ ପାଣି କିଛି ବି ପାଣି ପୁଣା ଏଡ଼୍ ନାଇଁ କରି, ବହୁତ ହି ମସ୍ତ ହେଇଛି ଭାବିଲି, ଆଉ ଟେଷ୍ଟ ବି ହେନ୍ତା ମସ୍ତ ଲାଗୁଥିଲା। ତାପରେ ଏଇଟା ଟିକେ ଇଭିନିଂ ଟାଇମ୍ରଟା। ତାପରେ କିଛି ମୁଇଁ ସୁଟ୍ ନାଇଁ କରି, ବର୍ଷା ତ ହଉଥିଲା, ଆଉ କାଣା ସୁଟ୍ କରମି। ତାପରେ ବର୍ଷା ଟିକେ କମିଗଲା ବୋଲ ତ, ଟିକେ ହେନ୍ତା ଅଧା ଘଣ୍ଟା 15 ମିନିଟ୍ ଏନ୍ତା ହେଲା, କମିଗଲା। ତ ଏଇଟା ନିକେ ଆମେ ସନ୍ଧ୍ୟାରେ ଟିକେ ଆସିଥିଲୁ ଖେତ୍ ବାଟେ। ତ ଦେଖୁନ୍ ଆମର ଧାନ।
ଉଠ ଉଠ ରେ, ପଡ଼ିଗଲୁ କାଇଁ?
ଏଇଟା ଦେଖୁନ୍, ଇଭିନିଂରେ କିଛି ଆମର୍ ଖେତ୍ ଆଡ଼େ ଏନ୍ତା ହିଁ ଭ୍ୟୁ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଭୁର୍ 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 ପୁରା ମାନେ ପବନ ଟିକେ ଟିକେ ବହୁଥିଲା ଆଉ ବହୁତ ହି ମସ୍ତ ଲାଗୁଥିଲା। ଆଉ ଆମେ ଇଭିନିଂକେ ବହୁତ ହି ଏନ୍ଜୟ କନୁ, ବସ୍ନୁ କେତେ ଟାଇମ୍ ଆଉ ବହୁତ ଭଲ୍ ଲାଗଲା। ତାପରେ ଏଇଟା ସବୁଆଡ଼େ ବୁଲାବୁଲି କଲୁ। ମୋର୍ ପ୍ରାଚୀ ବେଟା ଏଇଟା ଦେଖୁଛେ। ଆମର ଏଇଟା ପନିପରିବା ଆମେ ଏଇନେ ଚାଷ କରିଥିଲୁ, ତ କିଛି ବି ନେଇ ହେଇର୍ ବୋଲେ ତ ଏଇଟା ଗୋଟେ ଛୋଟିଆ ଗୋଟେ କଲରା ଗୋଟେ ହେଇଥିଲା। ତ ଏଇଟା ବାସ୍ ମୁଇଁ ଟିକେ ଭିଡ଼ିଓ କରିଦେସି ଭାବିଲି, ଆଉ କାଣା ନେଇ ତ ହେର୍ ନେଇ ହେର୍ କିଛି ବି ନା। ଆଉ ଦେଖୁନ୍ କେତେ ମସ୍ତ ଲାଗୁଛେ, ମାନେ ଦେଖିଲା ମାନେ ୱା ବାଲା ଫିଲ୍ ଆସୁଛେ। ତ ବାସ୍ ଟିକେ ଭିଡ଼ିଓ କରି ପକାଲି ଆଉ କାଣା। ତ ଚାଲୁନ୍, ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍, ଆଉ ଯଦି ଭଲ୍ ଲାଗ୍ବା ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ।
ତ ଅଛି ଆରେ ପ୍ରତି ଇମା କୋଟା ମାରବୁ ବେଟା, ଛିଡ଼ି ଛିଡ଼ି କଟା। ଏ ଦେ ତୁଇଟା ଛି, ଏଟା ଛି ଦେଲୁ, ଶୋଇ ପଡ଼ିଲା। କୋଟା ଖବଲା ଓ। ଆମେ ଆଗ ସାନ ସାନ ଥିଲା ବେଲେ କିନି ଏମିତି ଗଛ ହେଲେ ମାଡ଼ି ମୁଡ଼ା କିନା ପଲଉ। ସ୍କୁଲ ଗଲା ବେଲେ, ଟ୍ୟୁସନ୍ ଗଲା ବେଲେ ଏମିତିଟା ଦେଖା ପାଇଲୁ ବେଲେ ନଦୀ ନଦୀ ଯାଇକିନା ଗଛ ବି ପୁରା ଡେଗେଇ ଦେବାରଟା। କୁହୁ ପ୍ରାଚୀ ଦେଖ। କଟା ଖୁବୁଛେ ବାଡ଼ି ଗୋଟେ ଧର, ଡୁସୁମ୍ କରିଦେ ତାକେ, ଡୁସୁମ୍ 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 ଡୁସୁମ୍। ସବୁ ଲୋକ ଶୋଇ ପଡ଼ିଲେ। ହୁ ହା ହୁ ହା ଖି ଖା, ଡୁସୁମ୍ ଡୁସୁମ୍ ଡୁସୁମ୍। ଓ କେନ୍ କଟା ଡୁସୁମ୍ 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 ସରିଲା। କୁତା କୁତା ମାରିଦେବୁ ଯେ। ଇବା ଇବା ହି ଧାନକେ ମାରିଦେଲୁ ଯେ ହୁରବେ ନା ତତେ। ଏ କି ଖୁସି! ଏ ବର୍ଷା ଗୋଟେ ହେଲା ନା ରେ ପୁଆ, ଦେଖ ଭୁରି ଭୁରି ପଡଲା ନା। ଯୁଗାଡ଼ ପାତି ପାଇପ୍ ଦିଆ ହେଇଛି।
ସୋ ଫ୍ରେଣ୍ଡସ୍, ଦେଖିଲେ ତ ପୁରା ଭିଡ଼ିଓଟା, ଆଉ କେନ୍ତା ଗୋଟେ ମୁଇଁ ଛୁଆମାନଙ୍କର ଭଳିଆ ଗୋଟେ ହରକତ କରୁଥିଲି ନା। ଆମର୍ ରାଜକୁଳି ଲତା ସେ ଗଛର ମତେ ଦେଖିଲେ ବହୁତ ହି ଭଲ୍ ଲାଗ୍ସି। ତାକେ ପୁରା ଛୁଇଁଲେ ଛୁଇଁଲେ ସେ ପୁରା ଝାଉଁଳି ଯାଏସି ନି, ମତେ ବହୁତ ଭଲ୍ ଲାଗ୍ସି। ତ ହେଟା କରୁଥିଲି। ଆଉ ଏଟା ବର୍ଷା ଗୋଟେ ବହୁତ ଜୋରସେ ହଉଥିଲା, ମାନେ ହେବାର୍ ଥିଲା। ତ ବାସ୍ ହେଥିର୍ ଲାଗି କିନି ମୁଇଁ ମାନେ ଆମେ ବଲ ତ ଯାଇଥିନୁ, ତିନି ଜଣ ଯାଇଥିନୁ। ତ ଚାଲ ଚାଲ ଘରକେ ଯିମା ବୋଇଲୁ, ଫେର୍ ସେ ପଲେଇ ଆସ୍ନୁ। ତ ଭିଡ଼ିଓଟା ଇନେ ନା ଶେଷ କରୁଛେଁ, ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓରେ।